ତ କଥା ହେଉଛି, ରାମବାବୁ ବୋଲି ଗୋଟେ ପିଲାଟେ ଥିଲେ। ପିଲା ନୁହଁ ମ, ବଡ଼ ଲୋକଟେ। ଡେଲି ସକାଳୁ ସେ ଚାକିରିକୁ ଯାଆନ୍ତି, 10ଟା ବେଳକୁ ଯାଆନ୍ତି। ଗଲାବେଳକୁ ଦେଖିଲେ ବାଟରେ ଦଳେ ପିଲା ସ୍କୁଲ ଯାଉଥିଲେ, ତାଙ୍କୁ ଦେଖି ହସିଦେଲେ। ରାମବାବୁ ମଧ୍ୟ ଛୋଟ ଛୁଆ ଦେଖି ଯେମିତି ରାମବାବୁଙ୍କୁ ହସିଲେ, ରାମବାବୁ ମଧ୍ୟ ଦେଖି ତାଙ୍କୁ ହସିଲେ। କିଛି ବାଟ ଆଉ ଯାଇଛନ୍ତି, ଆଉ ଗୋଟେ ଦେଖିଲେ ଗୋଟେ ଗ୍ରୋସରୀ ଦୋକାନ, ସିଏ ମଧ୍ୟ ରାମବାବୁ ଦେଖି ହସିଦେଲା। ଯାହା ପାଖରୁ କେବେ ରାମବାବୁ ନିଅନ୍ତି ନାହିଁ ଗ୍ରୋସରୀ ସଉଦା, ସିଏ ମଧ୍ୟ ରାମବାବୁ ଦେଖି ହସିଲା। ରାମବାବୁ ଦେଖି ପୁରା ଖୁସି, ଆଜି ହେଇଛି କ'ଣ? ଏମିତି କିଛି ବାଟ ଗଲାବେଳକୁ ଗୋଟେ କ୍ଷୀରବାଲା ଥିଲା, ସିଏ ମଧ୍ୟ ରାମବାବୁ ଦେଖି ହସିଦେଲା। ରାମବାବୁ କହିଲେ, ଏଇଟା ତ ଏକ ନମ୍ବର କଞ୍ଜୁସ କ୍ଷୀରବାଲା, ଆ ପାଖରୁ ମୁଁ କେବେ କ୍ଷୀର ନିଏନି, କିନ୍ତୁ ସିଏ ମଧ୍ୟ ମୋତେ ଆଜି ଦେଖି ହସୁଛି, ତାମାନେ କିଛି ନା କିଛି ରହସ୍ୟ ଅଛି। ଏମିତି ଭାବୁ ଭାବୁ ଆଉ କିଛି ବାଟ ଯାଇଛନ୍ତି, ଗୋଟେ ସାଇକେଲ ଦୋକାନୀ ଯେଉଁ ମେକାନିକ୍, ସିଏ ମଧ୍ୟ ରାମବାବୁ ଦେଖି ହସିଦେଲା। କହିଲା, ରାମବାବୁ କେମିତି ଅଛନ୍ତି? ରାମବାବୁ କିନ୍ତୁ ଏଥର ଡାଉଟ୍ରେ ପଡ଼ିଗଲେ, କିଛି ନା କିଛି ହେଇଛି ନା, ନହେଲେ ମୋତେ ଆଜି ଦେଖି କାହିଁ ହସୁଛନ୍ତି? ଏମିତି ଭାବି ଭାବି କିଛି ବାଟ ଗଲେ, ଯାଉଛ ତାଙ୍କ ଅଫିସ୍ ପଡ଼ିଗଲା। ଅଫିସ୍ ଭିତରକୁ ଯାଉଛ, ଫାଷ୍ଟ ପଳେଇଲେ ଟଏଲେଟ୍କୁ। ଆଗ ଦେଖିଲେ ମିରରରେ ନିଜ ମୁହଁରେ କିଛି ଦାଗ ଲାଗିଛି କି, ଦେଖିଲେ ନା ଦାଗ ଲାଗିନି। ତାପରେ ନିଜ ପୋଷ୍ଟ ଅଫିସକୁ ଅନେଇଦେଲେ, କାଳେ ଚେନ୍ ଖୋଲି।